ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ୱାଇଟି ଷ୍ଟୁଡ଼ିଓରେ ଆପଣମାନଙ୍କ ଭିଡ଼ିଓ କେମିତି ଭାଇରାଲ୍ କରିବେ, ତା ଟ୍ରିକ୍ଟା କ'ଣ। ଠିକ୍ ଅଛି। ତ ମୁଁ ପ୍ରଥମେ ମୋ ୱାଇଟି ଷ୍ଟୁଡ଼ିଓକୁ ଏବେ ଓପନ୍ କରୁଛି। ଠିକ୍ ଅଛି, ମୁଁ ୱାଇଟି ଷ୍ଟୁଡ଼ିଓକୁ ଏବେ ଓପନ୍ କରିନେଉଛି। ତ ସାଙ୍ଗମାନେ ଦେଖୁଥିବେ, ଏବେ ମୋ ୱାଇଟି ଷ୍ଟୁଡ଼ିଓ ଓପନ୍ ହୋଇସାରିଛି। ତ ସାଙ୍ଗମାନେ, ଏଥିରେ ଆମେ କେମିତି ଭିଡ଼ିଓଟାକୁ ଭାଇରାଲ୍ କରିବା? ଠିକ୍ ଅଛି। ତ ପ୍ରଥମେ ମୁଁ ଏଠି ଆନାଲିସିସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଆନାଲିସିସ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏ ସବା ଉପରେ ଦେଖନ୍ତୁ, ଟପ୍ରେ ଏ ଯେଉଁ ଅଡ଼ିଏନ୍ସ ବୋଲି ଗୋଟେ ଅପସନ୍ ଅଛି। ଠିକ୍ ଅଛି। ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ବାହାରିଲା, ଏଇ ଦେଖନ୍ତୁ ଅଡ଼ିଏନ୍ସ। ଏ ଅଡ଼ିଏନ୍ସ ସେକ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମକୁ ଦେଖିବ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ପୁରା ସ୍କ୍ରୋଲ୍ ଡାଉନ୍ କରିକି ଟିକେ ଉପରକୁ ଟେକନ୍ତୁ। ଠିକ୍ ଅଛି, ଟିକେ ଉପରକୁ ଟେକନ୍ତୁ। ଦେଖନ୍ତୁ, ଏଠି ଜେଣ୍ଡର ବାଲା ଅପସନ୍ ଗୋଟେ ଆସିଲା। ଠିକ୍ ଅଛି। ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ ଅଛି ଏଠି। ମେଲ୍ ହେଉଛି ମାନେ ପୁଅ ପିଲା, ଫିମେଲ୍ ହେଉଛି ମାନେ ଝିଅ ପିଲା, ବୁଝିପାରୁଛନ୍ତି ନା? ତ ଏଥିରୁ ଆମେ ବୁଝା ପଡ଼ୁଛି କି ଆମ ଭିଡ଼ିଓଟାକୁ ପୁଅ ପିଲା ହିଁ ଅଧିକା ଦେଖନ୍ତି, ଆମର ମାନେ ମୋ ନିଜ ଭିଡ଼ିଓଟାକୁ। ଆପଣମାନଙ୍କର ଦେଖିବେ ଏଠି ଅଲଗା ଦେଖିବ, ପୁଅ ଦେଖୁଥିବେ ଯଦି ପୁଅ ପିଲାଙ୍କର ଅଧିକା ଦେଖିବ, ଝିଅ ପିଲା ଦେଖୁଥିବେ ଯଦି ତାଙ୍କର ଅଧିକା ଦେଖିବ। ଠିକ୍ ଅଛି। ତ ଏଥିରୁ ଆମେ ଜାଣିବା କ'ଣ? ଜାଣିବା ହେଉଛି ଯେ ପୁଅ ପିଲା ଯେହେତୁ ମୋ ଭିଡ଼ିଓଟା ଦେଖନ୍ତି, ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଏଜ୍ ବାଲା ଅପସନ୍ ଗୋଟେ ଅଛି। ଦେଖନ୍ତୁ, 18ରୁ 24 ବର୍ଷର ଯେଉଁ ପିଲା ରହିଲେ ମୋ ଭିଡ଼ିଓଟାକୁ ଅଧିକା ସମୟ ସେଇଠି ଦେଖନ୍ତି। ଦେଖିପାରନ୍ତୁ ପ୍ରାୟ କେତେ ଅଛି ଦେଖନ୍ତୁ। ଆଉ 25ରୁ 34 ଭିତରେ ଯେଉଁମାନେ ରହିଲେ ସେ ଟିକେ କମ୍ ଦେଖନ୍ତି। ତ ଏଠି ମୋର ଦେଖନ୍ତୁ ସାଙ୍ଗମାନେ, 18ରୁ 24 ବୟସ ଲୋକମାନେ ମୋ ଭିଡ଼ିଓଟାକୁ ଅଧିକା ସମୟ ଦେଖନ୍ତି। କିନ୍ତୁ ଅଧିକା ସମୟ ଦେଖନ୍ତି ତ 18ରୁ 24 ବୟସ ଲୋକମାନେ କ'ଣ କରୁଥିବେ, କାମ ତାଙ୍କର କ'ଣ? ତ ଆପଣମାନେ ଜାଣୁଥିବେ କି 18ରୁ 24 ମାନେ ଯାହା ହେଲେ 18 ବୟସ ପିଲା କ'ଣ କରୁଥିବ? ପାଠ ପଢ଼ୁଥିବ କି ନହେଲେ କେଉଁଠି ଜବ୍ ଫବ୍ କରୁଥିବ, ଏ ଟାଇପ୍ର କାମ ବି ହିଁ କରୁଥିବ। ତ ସାଙ୍ଗମାନେ, ଆପଣମାନେ ଗୋଟିଏ କଥା ପଏଣ୍ଟ ରଖନ୍ତୁ କି ସେମାନେ କେତେବେଳେ ଫ୍ରି ହୁଅନ୍ତି। ଠିକ୍ ଅଛି। ତ 18ରୁ 24 ବୟସ ଯେହେତୁ ସେମାନେ ଅଛନ୍ତି, ବୟସ ତାଙ୍କର 18 ମାନେ ସେ ଯାହା ହେଲେ 9ଟାରୁ 5ଟା ଯାହା ହେଲେ କାମ କରିଥିବେ। 5ଟା ପରେ ସେମାନେ ଫ୍ରି ହୁଅନ୍ତି, ଆଇଦର ନହେଲେ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ମାନେ ଫ୍ରି ରୁହନ୍ତି। ତ ଏତିକି ସମୟରେ ଆପଣଙ୍କ ଭିଡ଼ିଓ କେହି ବି ଦେଖିବେ ନାହିଁ, କାହିଁକିନା ଏତେ ବି ପସିବୁଲ୍ ନୁହଁ। ଯାହା ହେଲେ କେଉଁ ପିଲା କାମ ଧନ୍ଦା କରିକି ଆଇଥିବ, ସେ ଶୋଇଯିବ ନା। ଆପଣଙ୍କ ଭିଡ଼ିଓଟାକୁ ଏବେ କେବେ ବି ସେ ଏ ସମୟ ୱାଚ୍ ବି କରିବନି। ତ ଯେହେତୁ ଆମେ 5ଟାରୁ ସେ ଯେତେବେଳେ କାମ ତାର ସରିବ, 5ଟାରୁ ପୁରା ରାତି 11ଟା ପର୍ଯ୍ୟନ୍ତ ସେ ଫ୍ରି ହେଇକି ହିଁ ରହିବ। ଆପଣଙ୍କ ଭିଡ଼ିଓ ଯଦି ଆମେ, ତ ସାଙ୍ଗମାନେ, ଆମେ ଯଦି ଆମ ଭିଡ଼ିଓ 5ଟାରେ ଅପଲୋଡ଼ କରିବା, ଦେଖନ୍ତୁ, ମୁଁ ଯଦି ମୋ ଭିଡ଼ିଓ ଘଣ୍ଟା 5ଟାରେ ଅପଲୋଡ଼ କରିବି, ତ ସେ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବେ ଦେଖିବ। ଠିକ୍ ଅଛି। ତ ଏ ଭିଡ଼ିଓରେ ଆପଣମାନେ ଏଇଟା ବୁଝିଯାଆନ୍ତୁ କି ଯଦି ଆପଣମାନେ ଏଇ ଟାଇମିଂ ଅନୁସାରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ନିହାତି ଭାବରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।